ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବାଲମା ଗ୍ରାମ। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଭରା ନଈରେ ପଶି ପାର ହେଲେ ଗର୍ଭବତୀ ମହିଳା। ଗାଁ ପାଇଁ ପ୍ରତିବନ୍ଧକ ସାଜିଛି ନଦୀ। ପ୍ରଶାସନ କି ସରକାରର ନଜର ନାହିଁ ଏ ଅଭିଶପ୍ତ ଗାଁକୁ। ଗ୍ରାମକୁ ସଂଯୋଗ କରୁଥିବା ମଝିରେ ପଡ଼ୁଛି ନଦୀ। ଗାଁରୁ ସାଇକେଲରେ ଆଣି ନଦୀ କୂଳରେ ପହଞ୍ଚିଲା ପରେ ଭରା ନଦୀରେ ପାଣିରେ ପଶି ଆରପଟକୁ ଗଲେ ଯାଇ ଆମ୍ବୁଲାନ୍ସରେ ଯିବାକୁ ହେବ ମେଡ଼ିକାଲ। କେବେ ସୁଧୁରିବ ଏ ଗାଁର ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଆମର ଗାଁ ବାଲମା। ବାସନ୍ତୀ ମୁର୍ମୁ। Delivery patient. ଏ ଠେଙ୍ଗା ଧରିକି ଆମର ଚାରି ପାଞ୍ଚ ଜଣ, ତିନି ଜଣ ପୁଅ ଆଉ ତିନି ଜଣ ଝିଅ ଧରିକି ପାରେଇ ଆଇଲୁ। ଏଇ ଇଏ ପେସେଣ୍ଟ ନଦୀର। ହଁ, ଆଉ ଜ୍ୱର ହେଇଗଲା ନା, ଆଉ ପେସେଣ୍ଟ ଆଉ ଆଣିବୁନି ନା? ହଁ, ଆଉ ନଦୀରେ ତ ପାଣି ତ ଏତିକି ଥିଲା, ଆଉ ଆମେ ଠେଙ୍ଗା ଧରିକି ଆଉ ପେସେଣ୍ଟ ଧରିଲା, ଧରିକି ଚାରି ପାଞ୍ଚ ଜଣ ପେସେଣ୍ଟ ଧରିକି ଆସିଲା। ଆଉ ଆମ୍ବୁଲାନ୍ସ ଏଇ ନଦୀ ଏଇପାରିର ଆମର ତ 4-5 କିଲୋମିଟର ଇଏର ଥିଲା, ସେଇ ସାଇକେଲର ପେସେଣ୍ଟ ଆଣିଲା, ଆଣିକି ଏଇଠି ତ ଧରିକି ପାରେଇଲା ଆଉ।
ନୀଳମାଧବ ମହାନ୍ତି, 108 ଆମ୍ବୁଲାନ୍ସର ଡ୍ରାଇଭର ଅଛି। ତ ମୁଁ ସେଠି ପହଞ୍ଚିବା ବେଳକୁ ଗର୍ଭବତୀ ମା ଜଣକ ପୁରା ଓଦା ହେଇଯାଇଥିଲେ। ତ ତାଙ୍କୁ ମୁଁ ପଚାରିଲି, କେମିତି ନଦୀ ପାରେଇକି ଆସିଲ? ନା, ଆମେ ସବୁ ଗାଁ ଲୋକ ଆସିଥିଲେ, ଆମକୁ ଧରି ଧୁରାକି ଏଠି ପାରେଇକି ପହଞ୍ଚେଇ ଦେଇଗଲେ ଏପଟରେ। ଆଉ ତାପରେ ମୁଁ ସେଠି ସେ ମା ଜଣକୁ ପୁଣି କହିଲି ଲୁଗା ବଦଳାଇବା ପାଇଁ। ଲୁଗା ବଦଳେଇକି ଶୁଖିଲା ଲୁଗା ପିନ୍ଧିକି ଆସିଲେ ଗାଡ଼ିରେ। ନାଇଁ ଆଜ୍ଞା, ଗାଁ ପହଞ୍ଚି ପାରିଲାନି। ଗାଁଟା ସେଠି ଆହୁରି ରହିଗଲା। ନଦୀ ପାରେଇବା ପରେ ଆହୁରି 1 କିଲୋମିଟର ନଦୀଠୁ। ତ ସେଇ ଜାଗାରେ ମୁଁ ଛିଡ଼ା ହେଲି, ସେଠୁ ସେମାନେ ଚଲେଇକି ନେଇକି ଆସିଛନ୍ତି। ନଦୀରେ ପାଖାପାଖି ଛାତିରୁ ଅଧିକ ପାଣି ଥିଲା। ତାପରେ ପଥୁରିଆ ନଦୀ, ପାଦ ବି ଖସି ଯାଉଥାଏ ସେମାନଙ୍କର, ସେମାନଙ୍କ କହିବା କଥା ଯାହା। ତା ମୁଁ ଥିବା ପିରିୟଡ଼ରେ ବି ଅନ୍ୟ ଲୋକମାନେ ସେଠି ପାରେଇଲେ, ମୁଁ ଦେଖୁଥାଏ ତାଙ୍କର ବି ପାଦ ଖସି ଯାଉଥାଏ ସେ ନଦୀରେ। ନାଇଁ, ବର୍ତ୍ତମାନ ଅବସ୍ଥା ଭଲ ଅଛି। ତ ମେଡ଼ିକାଲରେ ପହଞ୍ଚେଇ ଦେଇଛି, ପହଞ୍ଚେଇଲା ପରେ କ'ଣ ହେଉଛି ଆଉ।
ଠାକୁର ହେମ୍ବ୍ରମ। Delivery patient. ନଦୀ ପାରିକି ଆସିଲେ। 5 କିଲୋମିଟର ଆଜ୍ଞା ନଦୀ।